ପରିବା ଆଣିବାକୁ ଯାଇଥିଲି, ସେଠି କିଛି ବି ଭଲ ପରିବା ନଥିଲା, କିନ୍ତୁ ମୋତେ ଯେହେତୁ ଆଣିବାର ଥିଲା ଲେମ୍ବୁ ଦୁଇଟା ହେଲେ ନେଇକିନା ମୁଁ ପଳେଇ ଆସିଲି। ଏତେ ଜୋର ଖରା ହେଉଥିଲା ଯେ ସବୁ ପରିବା ଶୁଖି ଯାଇଥିଲା। ପରିବା କ'ଣ, ମଣିଷ ପରା ଶୁଖି ଯାଉଛି, ପରିବା କ'ଣ ଶୁଖିବନି? ଘରକୁ ଆସିବା ରାସ୍ତାରେ ଆଉ ଗୋଟେ ପରିବା ଦୋକାନ ଦେଖିଲି ଯେ ସେଠି ଛିଡ଼ା ହେଇକି ଯାଇକି ସବୁର ରେଟ୍ ପଚାରିଲା ବେଳକୁ ପରିବା ଗୁଡ଼ା ତ ହାତ ମାରିଲା ବେଳକୁ ଦେଖିଲା ବେଳକୁ ପୁରା ଶୁଖା ଦେଖାଯାଉଥିଲା, ହେଲେ ରେଟ୍ ତାର ପୁରା ଆକାଶ ଛୁଆଁ, ଯେମିତିକି ସୁନା ରେଟ୍। ସୁନା ରେଟ୍ ବଢ଼ିଲେ କିଛି ଫରକ ପଡ଼ିବନି, କାହିଁକି ନା ସେଟା ନ ପିନ୍ଧିଲେ ଚଳି ହେବ, ହେଲେ ପରିବା ରେଟ୍ ବଢ଼ିଲେ ଫରକ ପଡ଼ିବ। ବିନା ପରିବାରେ କ'ଣ ଖାଇବ? ନ ଖାଇକି ତ ବଞ୍ଚି ହିଁ ହେବନି। ତ ସେଥିପାଇଁ ମୁଁ ଗୋଟେ ଲାଉ ଆଉ ଅଧ କିଲୋ ବାଇଗଣ ନେଇ ଆସିଥିଲି। ତ ମୁଁ ଆଣିକିନା ବାଇଗଣ ଏଠି ପୋଡ଼ିତେ ଲାଗିଗନି। ତାପରେ କାକା ଯେହେତୁ ଆସିଥିଲେ, ତ ତାଙ୍କୁ ଟିକେ ଡାଲମା ତରକାରୀ କରିଦେଇଥିନି ଆଉ ବାଇଗଣ ପୋଡ଼ା ଦେଇକି ମୁଢ଼ି ଖାଇତେ ଦେଇଦେନି। ଖାଇତେ ଦେଇ ସାରିଲା ପରେ ମୁଁ ସେଠି ଠିଆ ହେଇଥିନି, ପଚାରୁଥିନି ଆଉ କିଛି ନେବେ କି? ତ ଅଂଶ ମୋର ଭିଡ଼ିଓ କରୁଥିଲା। ମୁଁ ଏମିତି ପୁରା ଭିଲିଆନ୍ ଷ୍ଟାଇଲରେ ଚାଲି ଦେଉଥିନି, ନିଜ ଭିଡ଼ିଓ ନିଜକୁ ଦେଖିକିନା ନିଜେ ନିଜେ ହସି ଦେଉଥିନି। ତାପରେ ଏଠି ଅଂଶ ଆଣିକି ପୁରା ଭିଡ଼ିଓ କରିଦେଲା, ତୁ କାକାଙ୍କୁ କ'ଣ ଖାଇବାକୁ ଦେଇଛୁ, ମାନେ ଜେଜେଙ୍କୁ, ତା ଜେଜେଙ୍କୁ। ତ 4ଟା ଯେତେବେଳେ ହେଲା, କାକାଙ୍କର ପଳେଇ ଯିବାର ଟାଇମ୍ ହେଲା। ତାପରେ କାନ୍ଦ ଆଉ ଫୋନ୍ଟାକୁ ନେଇକି ଲୁଚେଇ ଦେଇଥିଲା। ତ କାକା ତାକୁ ବୁଝେଇ ସୁଝେଇକି 50 ଟଙ୍କା ଦେଇଗଲେ, କାହିଁକିନା ଅଂଶ 50 ଟଙ୍କାରେ ହିଁ ଗୁପଚୁପ୍ ଖାଏ। ତ ସେଥିଲାଗି ତାକୁ 50 ଟଙ୍କା ଦେଇଗଲେ ଆଉ କହିଲେ, ତୁ ଆଜି ସନ୍ଧ୍ୟାବେଳକୁ ମାର୍କେଟ ଯାଇକି 50 ଟଙ୍କାର ଗୁପଚୁପ୍ ଖାଇଦେଇ ଆସିବୁ। ହେଲେ ସେ ବୁଝିଲାନି। ତାର କହିବା କଥା କି ମୋର ପଇସା ଦରକାର ନାହିଁ ଆଉ ମୋର ଜେଜେ ଆଜି ରୁହନ୍ତୁ। କିନ୍ତୁ କାକାଙ୍କର ଯେହେତୁ କାମ ଥିଲା, ସେ ରହିପାରିଲେନି। ଆଉ ସିଏ କହିଲା, ଯଦି ନ ରହିବେ ମୁଁ ତାଙ୍କୁ ଛାଡ଼ିବାକୁ ଯିବି, ତ ଛାଡ଼ିବାକୁ ଯିବି ଆଉ ଆଜି ପାଠ ବି ପଢ଼ିବିନି। ତ ତାର ସେତେବେଳେ କ୍ଲାସ୍ ଥିଲା, କିନ୍ତୁ ସେ ମାନିଲାନି, ଜିଦି କରିକିନା ଦୌଡ଼ିକି ପଳେଇଗଲା ତା ଜେଜେଙ୍କୁ ଛାଡ଼ିବାକୁ। ମୁଁ କହିଲାରୁ ଆଜି ପାଠ ପଢ଼ିବୁନି? କହିଲା, ଯଦି ଜେଜେ ମୋ ପାଖରେ ନ ରହିବେ ତାହେଲେ ମୁଁ ଆଜି ଜମା ପାଠ ପଢ଼ିବିନି। ଦେଖୁନାହାନ୍ତି, ମାନେ ଜେଜେଙ୍କୁ ଛାଡ଼ିବାକୁ ଯିବ, ଜେଜେ ପଛରେ ଚାଲିଛନ୍ତି କିନ୍ତୁ ସିଏ ଆଗରେ ଯାଇକିନା ଗାଡ଼ି ପାଖରେ, ଆଉ ଏତେ ଜୋର ଦୌଡ଼ୁଥିଲା, ଯଦି ପଡ଼ିବ ସେଠି ଗୋଡ଼ ହାତ କି ସବୁ ଛଅ ଖଣ୍ଡ ହେଇଯିବ। ସବୁ ପିଲାମାନେ ଜେଜେ ଜେଜେମାଙ୍କ ପାଖରେ ଏମିତି ଆଦର ହିଁ ହୁଅନ୍ତି। ଆମେ ବି ହେଉଥିଲେ ଆଉ ସେମାନେ ବି ହେଉଛନ୍ତି। ଜେଜେ ନାତିଙ୍କ ଭଲ ପାଇବା କିଛି ଅଲଗା।